କଣ କରିବ କହିଲ, ଏ ଗଛଟାରେ ଏତେ ସମୟ ଭଳିଆ ମଣିଷ ତୋଳି ପାରୁନି ଠିକରେ। ହଁ, ହେଇଗଲାଣି ତ, ଆଉ ତୋଳି ହବନି। ଯିବା। ଆରେ ହେଇ, ତୁ ଦେଖିଲୁ ଟି ମୁଁ ନିଶୁଣି ଉପରେ ଚଢିକି ଶାଗ ତୋଳୁଥିଲି ବୋଲି? ଆଉ ତୁ ମଝିରେ କାହିଁକି ବସିଥିଲୁ?
ବାପା, ନିଶୁଣିଟା ତ ଡେରା ହେଇଥିଲା, ମୁଁ ଆସିକି ବସି ପଡିଲି। ଆଉ ତମେ ସିନା ଦେଖିକି ଓହ୍ଲେଇବା କଥା।
ଚୁପ୍, ଶାଗ ଦେହ ଗୋଟେ ଘରକୁ ନେଇକି ଯା।
ଶୁଣ, ଯାଉନ ମୋ ଛୁଆଙ୍କ ପାଇଁ ଆଉ ତମ ପାଇଁ ପ୍ରଥମାଷ୍ଟମୀ ଡ୍ରେସ୍ ନେଇ ଆସିବ।
କାଲି ଆଣିଲେ ହବନି? ଦୋକାନରୁ କଣ ଡ୍ରେସ୍ ସରିଯାଉଛି?
2 ଦିନ ପରେ ତ ପ୍ରଥମାଷ୍ଟମୀ, ଦୋକାନ ସବୁ ଭଲ ଡ୍ରେସ୍ ସରିଯିବଣି। ଆଉ ଯାହା ଭଲ ଥିବ ଆଜି ସବୁ ସେଲ୍ ହେଇଯିବ। ଆଉ କାଲି ନୁହଁ, ଆଜି ଚାଲ ଡ୍ରେସ୍ ଆଣିବା।
ଚାଲ କଣ, ତୁ କୁଆଡେ ଯିବୁ?
ମାମୁଁ ପରା ଏ ବର୍ଷ ଟଙ୍କା ପଠେଇଛନ୍ତି, ମୁଁ ନିଜେ ଚଏସ୍ କରିକି ଆଣିବି। ଯିବିନି କଣ କହୁଛୁ?
କଣ କରିବ କହିଲ, ଖାଲି ତ ଜିଦି ଆଉ। ହାଁ, ହଉ ବାହାରେ। ଭାଇ, ଦି ଜଣ ଡ୍ରେସ୍ ଦେଖେଇଲ।
ଏଇଟା ତ ବଢିଆ ଲାଗୁଛି। ନାଇଁ ନାଇଁ, ଏଇଟା ହବନି, ସେଇଟା ଦେଖିଲ।
ଆରେ ସବୁ କାହିଁ ଖୋଲି ପକଉଛୁ?
ମୁଁ ଟିକେ ଦେଖେ ଆଗ କେମିତି କେମିତି ସବୁ ଅଛି। ମୁଁ ଟ୍ରାଏଲ ରୁମରେ ସବୁ ଡ୍ରେସ୍ ନେଇକି ଟ୍ରାଏଲ କରୁଛି। ଏଇଟା ତ ବଢିଆ ହେଇଛି, ଆଉ ଦେଖିବା ଏଇଟା ଟ୍ରାଏ କରିବା। ନା ନା, ଭଲ ଲାଗୁନି। ଏଇଟା ତ ବିଲକୁଲ ଭଲ ଲାଗୁନି।
ଆରେ କୋଉ ହଳ ପସନ୍ଦ ହେଲା?
ବାପା, କିଛି ତ ପସନ୍ଦ ହେଲାନି। କୋଉଟା ଛୋଟ ହଉଛି ତ କୋଉଟା ବଡ ହଉଛି। ଯୋଉ ହଳକ ଠିକ ହେଲା ତାର ତ କଲର ପସନ୍ଦ ହଉନି, ଆଉ ସମସ୍ତେ ବାଛି ବାଛି ନେଇଗଲେଣି।
ହଉ ଚାଲେ, ଆଉ ଗୋଟେ ଦୋକାନ ଦେଖିବା।
ଏଇଥିପାଇଁ କହୁଥିଲି ଟିକେ ଜଲ୍ଦି ଯିବା ବୋଲି।
ତତେ ଦୋକାନକୁ ଆଣିଲେ ଆଖୁ କିଆରେ ବାଘ ପଶିଲା ପରି ହବୁ, ସେସବୁ ଖାଲି ହାତରେ ଯିବୁ। ଚାଲ ଘରକୁ, ମୁଁ କାଲି ଆସିକି ନେଇଯିବି।
ଆରେ ନଟିଆ, ଆ ତୋ ପାଇଁ କେମିତିକା ଡ୍ରେସ୍ ଅଣା ହେଇଛି ଟିକେ ଦେଖଉନୁ। ଆ ଦେଖା ଟିକେ, ଦେଖା ଦେଖା।
ନାଇଁ ନାଇଁ, ମୁଁ ଆଜି ଡ୍ରେସ୍ ଆଣିନି। ଆଜି ଭଲ ଡ୍ରେସ୍ ନଥିଲା ତ ବାପା ମୋ ପାଇଁ ଖାଲି ଟି ସାର୍ଟ ଆଣିଛନ୍ତି।
ଆରେ ନଟିଆ, ତୁ ଗୋଟେ କାମ କରୁନୁ, ଅନଲାଇନ ଡ୍ରେସ୍ ମଗେଇ ଦେ। ମୁଁ ବା ଅର୍ଡର କରିକି ମଗେଇଛି।
ଆରେ ସତରେ ନା କଣ? ମୁଁ ବି ସେଇଆ କରିବି ଆଉ। ଭାରି ଜୋରେ ଭୋକ ଲାଗିଲାଣି। ଯାଉଛି ଦାନ୍ତ ଘଷି ଖାଇଦେବି ଆଉ।
ଆରେ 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 ନଟିଆ, ଆଜି ପରେ ପ୍ରଥମାଷ୍ଟମୀ, ତୋର ମନେ ନାହିଁ କି? ନ ଗାଧେଇକି ପୂଜା ନ ହେଇକି ଖାଇବୁ କେମିତି? ଯା, ଆଗ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସେ।
ସରି ବୋଉ ସରି, ତୋ ପିଠା ବାସ୍ନାରେ ଗୋଡ଼ ଆଉ ବାଥରୁମରେ ପଶୁନି। ମୋର ନୂଆ ଡ୍ରେସ୍ ଆସିଲେ ମୁଁ ଗାଧେଇବି। ମୁଁ ଯାଉଛି ବାହାରେ ବସିକି ଡେଲିଭରି ବୟକୁ ଅପେକ୍ଷା କରିବି।
ଆରେ ଦେଖରେ ଦେଖରେ, ନଟିଆ ଏଯାଏ ଗାଧେଇନି କି ନୂଆ ଡ୍ରେସ୍ ବି ପିନ୍ଧିନି। ଲାଗୁଛି ତାର ପ୍ରଥମା ଅଷ୍ଟମୀଟା ପାଣି ଫାଟିଗଲା। ଯାଇଥାରେ ପୁଅ ଅନଲାଇନ କୁ, କାଲିକୁ ବାସି ଅଷ୍ଟମୀ ପାଳିବୁ।
ଆମେ ଆଗ ସୁନା ପାଗ, ତୁ ପଛ ଗୁଆ ପଛ।
ଆରେ ଡେଙ୍ଗୁ, ତୋ ପିଠି ବୋଧେ କୁଣ୍ଡେଇ ହେଲାଣି ଆଉ ମତେ ଚିଡଉଛୁ? ଦେଖି କଚି ଦେବି ଧରିକି। ଆରେ ବିଶୁ, ଗେଣ୍ଡୁ କଣ ଦେଖାଯାଉନି? ପେଟୁ ସର୍ଦ୍ଦାର ବୋଧେ ଘରେ ବସିକି ପିଠା ଖିରି ଖାଉଥିବ ଆଉ।
ଆରେ ନାଇଁ, ଆମେ ତାକୁ ଡାକିବାକୁ ଯାଇଥିଲୁ। ସେ ଘରେ ଗାଧେଇକି ରୁଷିକି ଶୋଇଛି ପରା। ତା ମାମୁଁ ନ ଦେଖିକି ଗୋଟେ ଚିରା ଡ୍ରେସଟା ଆଣି ଦେଇଛନ୍ତି। ସେ ଡ୍ରେସଟା ରିଟର୍ନ ହବ, ହେଲେ ତା ବାପା ପା ଘରେ ନାହାନ୍ତି।
ତା ମାନେ ମୋ ସାଙ୍ଗ କଣ ଆଜି ଦିନ ସାରା ଉପାସ ରହିକି ଶୋଇଥିବ ଘରେ?
ଆରେ ତୁ କଣ କରିବୁ? ତୁ କଣ ତା ମାମୁଁ ଘରକୁ ଯାଇ ଡ୍ରେସ ରିଟର୍ନ କରିଦବୁ? ଆଁ?
ମୁଁ କଣ କରିବି ମୁଁ ଭାବି ସାରିଲିଣି। କିନ୍ତୁ, ଏ ଗେଣ୍ଡୁ, ରେ ଉଠୁ, ତୋ ଡ୍ରେସ୍ ପୁରା ରିଟର୍ନ ହେଇକି ଆସିଛି। ନେ, ଏକୁ ପିନ୍ଧିକି ପୂଜା ହେଇ ପେଟ ପୂଜା କର।
ଅ କାଇଁ ଦେଖିଆ। ଆଲେ ଏ ତିଟା ତ ବଲିଆ ଦେଖା ଯାଉଛି, ହେଲେ ଏ ଡ୍ରେସ୍ କିଏ କଲା? ଆଉ ମାମୁଁ କେତେବେଳେ ଏତେ ଶୀଘ୍ର ଯାଇକି ରିଟର୍ନ କରିକି ନେଇ ଆସିଲେ?
ରେ ତୋ ମାମୁଁ ଆସିନଥିଲେ, ଜଣେ ହାତରେ ପଠେଇକି ପୁରା ଚିରା ଡ୍ରେସଟା ନେଇଗଲେ।
ହଉ ଠିକ ଅଛି। ହେଲେ ତୁ କଣ ଏତେ ଭଲ ହେଲାଲୁ ଗାଧେଇଲୁ? ଦା ଶୀଘ୍ର ଗାଧେଇକି ଡ୍ରେସ୍ ପିନ୍ଧିକି ଆସିବୁ, ସାଙ୍ଗ ହେଇକି ପିଠା ଖାଇବା।
ରେ ନାଇଁ ନାଇଁ, ମୋର ଅନଲାଇନରେ ଡ୍ରେସ୍ ଆସିଲେ ମୁଁ ଗାଧେଇବି। ମୁଁ ଘରକୁ ଯାଉଛି।
ଭାଇ, ଭାଇ, ଉଠୁ, ଭୋକ ଲାଗିଲାନି ପରା। ତତେ ବଉଳ ମଉଳ ପୂଜା କରି ସାରିଲା ପରେ ଆମେ ଖାଇବା, ଉଠୁ।
ଖୁସି, ତୁ ଯା ଖାଇବୁ, ମୋର ନୂଆ ଡ୍ରେସ୍ ଆସିଲେ ମୁଁ ଉଠିବି।
ଭାଇ, ଭାଇ, ନେ ନୂଆ ଡ୍ରେସ୍, ଜଲ୍ଦି ଗାଧେଇକି ଆସିକି ପିନ୍ଧିଦେ, ତତେ ଭୋକ ଲାଗିଲାନି।
ମୋ ସୁନା ଭଉଣୀ କେତେ ବୁଦ୍ଧି। ଖୁସି, ଏଇଟା ତୋ ଡ୍ରେସ୍, ଝିଅ ପିଲାଙ୍କର। ମତେ ଏଇ ଡ୍ରେସ୍ ହବନି କି ମୁଁ ପିନ୍ଧି ପାରିବିନି। ତୁ ଯା ଖେଳୁଥା।
ନଟିଆ, ଆରେ ମୁଁ ବନ୍ଧୁ ଘରୁ ପ୍ରଥମାଷ୍ଟମୀ ଦେଇକି ଆସିଲେଣି, ତୁ ଗଦ ଶୋଇଛୁ, ଉଠିକି ଗାଧେଇନୁ?
ତାର ପରା ଅନଲାଇନ ଡ୍ରେସ୍ ଆସିନି, କହୁଛି ଡ୍ରେସ୍ ଆସିଲେ ଗାଧେଇବ।
କଣ ହେଲା, ଆସିନି ଟି? ନିଜ ଇଚ୍ଛାରେ ପରା ବାଟ ଚାଲିବ। ମୁଁ ଯାଇଥିଲି ଡ୍ରେସ୍ ହଳେ ଆଣିଥାନ୍ତି, ମତେ ପରା ମନା କରିଦେଲା। ସବୁ ପିଲା ନୂଆ ଡ୍ରେସ୍ ପିନ୍ଧିକି ବୁଲିଲେଣି। ଯା, ମୁଁ ଯୋଉ ଟି ସାର୍ଟ ଆଣିଥିଲି ଗାଧେଇକି ପିନ୍ଧିବୁ।
ହଁ ଧନ, ଭୋକ ଲାଗିଲାଣି, ଦିନ ସାରା ପଡିଛି, ଯେତେବେଳେ ଡ୍ରେସ୍ ଆସିବ ପିନ୍ଧିଦବୁ। ଗଲୁ ବାପା, ଟିକେ ଗାଧେଇ ପଡିବୁ।
ବାପା, ସେ ଟି ସାର୍ଟଟା ଘରେ ନାହିଁ, ତାକୁ ମୁଁ ଗେଣ୍ଡୁକୁ ଦେଇ ଦେଇଛି। ତାର ମାମୁଁ ଘରୁ ସାର୍ଟ ଚିରା ପଡ଼ିଲା ତ ସେ ରୁଷିକି ଶୋଇଥିଲା।
କଣ ହେଲା? ଆରେ ଦି ହଳ ଡ୍ରେସ୍ ବରାଦ ହେଲା, ପିନ୍ଧିଲା ବେଳକୁ ହଳେ ବି ନାହିଁ।
ହେଇଟି, ଆଜି ପ୍ରଥମାଷ୍ଟମୀରେ ମୋ ପୁଅ ଦେହରେ ଟିପ ଲଗାଅନି କହିଦଉଛି।
ତମେ କଣ ଭାବୁଛ ମାଳତୀ, ମୁଁ ଯାଉଥିଲି ବାଡ଼େଇବାକୁ? ଆରେ ନାଇଁ, ମୁଁ ବି ତା କାମରେ ଖୁସି। ମୁଁ ପ୍ୟାଣ୍ଟ ପକେଟରୁ ପର୍ସ ଆଣିବାକୁ ଯାଉଥିଲି, ମୋ ପୁଅ ପାଇଁ ଡ୍ରେସ୍ ହଳେ ଆଣିବି, ସେ ପିନ୍ଧିବ। ଅଇଲେ ତୁ ଗାଧେଇଲୁ? ତୋର ଅନଲାଇନ ଡ୍ରେସ୍ ଆସିଲା ନା ଲାଇବା? ତୋର ପଲା ଆଉ ଗୋଟେ ଟି ସାର୍ଟ କିଣା ହେଇତି, ଗାଧେଇକି ସେଇଟା ପିନ୍ଧିଦେ।
ଗେଣ୍ଡୁ ଭାଇ, ମୋ ଭାଇ ତା ଟି ସାର୍ଟ ତତେ ଦେଇଦେଇଛି, ତୁ ପିନ୍ଧିଛୁ ପଲା।
ଆଲେ ତୋ ଥାତ ମତେ ଦେଇକି ମିଛରେ କହିଲୁ ମାମୁଁ ମୋ ପାଇଁ ପଠେଇଛନ୍ତି ବୋଲି। ହେଲେ କପଟି ତୁ, ମତେ କୁହାଇ ତୁ ଦତ୍ତା ବାଜିଲେ ଲୁପତେ ପଡିଲି ତୁ।
ଆରେ ନାଇଁ ଗେଣ୍ଡୁ, ମୁଁ ପିନ୍ଧିବା ଯାହା ତୁ ପିନ୍ଧିବା ସେଇଆ। ତୁ ଖାଇଲେ ମୋ ପେଟ ବି ପୁରିଯାଏ। ହଉ, ମୁଁ ଗାଧେଇକି ଆସୁଛି।
ନଟିଆ ଭାଇ, ଏ ନଟିଆ ଭାଇ, ତୋ ଡ୍ରେସ ଆସିଗଲା ରେ, ଯା, ଡେଲିଭରି ବୟ ବାହାରେ ଡାକୁଛି।
ଆସିଗଲା।
ସେ ଡ୍ରେସଟା ରିଟର୍ନ କରିଦେ, ନୂଆ ହଳ ତ ପିନ୍ଧିଲୁ, ଆଉ କଣ ହବ?
ବାପା, ତମେ ପରା କହୁଥିଲ ଦିହଳ ବରାଦ ହେଇଥିଲା ବୋଲି, ପିନ୍ଧିଲା ବେଳକୁ ତ ହଳେ ନାହିଁ, ଦିହଳ ତ ହେଇଗଲା, ରିଟର୍ନ କରିବି କାହିଁକି?
ହଁ, ତୋ ବୋପା ବାଟରୁ ହଳେ ଗୋଟେ ଆଣିଛି ତ ଟଙ୍କା କଣ ପକେଟରୁ ଖର୍ଚ୍ଚ କରିଛି? ହାଁ, ଦି ଜାବଡ଼ା ବସିଲେ ତୋ ଚାଲାକି ଛାଡ଼ିଯିବ।
ବାପା, ବୋଉ କହିଛି ଆଜି ପ୍ରଥମାଷ୍ଟମୀରେ ଟିପ ଲଗେଇ ପାରିବନି, ଜାବଡ଼ା କେମିତି ବସେଇବ?
କଣ କହିଲୁ?
ସରି ବାପା, ସରି ସରି।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି। ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଇ କରନ୍ତୁ। ତାହେଲେ ଆଉ ଡେରି କାହିଁକି? ଏବେ ହିଁ sofikart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।